ଡକ୍ଟର ଶିବମୂର୍ତ୍ତୀ ମୁରୁଗା ଶରଣରୁ ଗିରଫ ହୋଇଛନ୍ତି। ଯୌନ ଶୋଷଣ ମାମଲାରେ ଗିରଫ ହୋଇଛନ୍ତି ଚିତ୍ରଦୁର୍ଗା ଜିଲ୍ଲାରେ ଥିବା ପ୍ରସିଦ୍ଧ ଲିଙ୍ଗାୟତ ଶୈବ ମଠ ମୁରୁଗାର ମହନ୍ତ। ଗିରଫ ପୂର୍ବରୁ ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିଲା। ନାବାଳିକାଙ୍କ ସମେତ ଅନେକ ପୀଡ଼ିତାଙ୍କ ସହିତ ଯୌନ ଶୋଷଣର ଅଭିଯୋଗ ରହିଥିଲା ଏହି ତଥାକଥିତ ମହନ୍ତଙ୍କ ନାଁରେ। ଦୁଇ ନାବାଳିକାଙ୍କ ଅଭିଯୋଗ ଆଧାରରେ ମୈସୁରୁ ନଗର ପୋଲିସ ମାମଲା ରୁଜୁ କରିଛି। ଅଭିଯୋଗ ଅନୁଯାୟୀ ଦୁଇ ଝିଅ ବୟସ 15 ଏବଂ 16 ବର୍ଷ ତାଙ୍କ ସହ 3 ବର୍ଷ ଧରି ବଳାତ୍କାର କରିଥିବା ଅଭିଯୋଗ ରହିଛି। ଏହା ଏକ ନାବାଳିକ ମାମଲା ଥିବାରୁ ପୋଲିସ ପୋକ୍ସୋ ଆଇନ ଅନୁଯାୟୀ ଗିରଫ କରିଛି। ପୀଡ଼ିତା 24 ଜୁଲାଇରେ ହଷ୍ଟେଲ ଛାଡ଼ି 25 ଜୁଲାଇରେ କାଟନପେଟ ପୋଲିସ ଷ୍ଟେସନ ପହଞ୍ଚିଥିଲେ। ଏହାପରେ ଅଗଷ୍ଟ 26ରେ ନାଜରବାଦ ପୋଲିସ ଷ୍ଟେସନରେ ଏହି ମହନ୍ତଙ୍କ ବିରୋଧରେ ଏକ ଏଫଆଇଆର୍ ଦେଇଥିଲେ। ତେବେ ଗିରଫ ପରେ ମୁରୁଗାର କହିଛନ୍ତି ଯେ ତାଙ୍କୁ ଏକ ଷଡ଼ଯନ୍ତ୍ରରେ ସମ୍ପୃକ୍ତ କରାଯାଇଛି ଏବଂ ଏହା ପଛରେ କିଛି ଅନ୍ତର୍ନିହିତ ବ୍ୟକ୍ତି ଅଛନ୍ତି। ଏହି ମାମଲାରେ କିଛି ଦିନ ପରେ ସତ ସାମ୍ନାକୁ ଆସିବ ବୋଲି ମଧ୍ୟ ସେ ଦାବି କରିଛନ୍ତି। ମହନ୍ତ ସୋମବାର ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ମଙ୍ଗଳବାର ଦିନ SC/ST Prevention of Atrocities ଅଧିନିୟମ ଅନୁଯାୟୀ ତାଙ୍କ ବିରୋଧରେ ଅତିରିକ୍ତ ଅଭିଯୋଗ ମଧ୍ୟ ଯୋଡ଼ା ହୋଇଥିଲା। ପୀଡ଼ିତଙ୍କ ମଧ୍ୟରୁ ଜଣେ ଅନୁସୂଚିତ ଜାତିର। ମହନ୍ତଙ୍କ ବ୍ୟତୀତ ମଠର ଏକ ହଷ୍ଟେଲରେ ଥିବା ଜଣେ ୱାର୍ଡେନଙ୍କ ସମେତ ଏହି ଘଟଣାରେ ଆଉ 5 ଜଣ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ହୋଇଛି। Bureau report, Megha TV.